ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ଆମ ଗାଁରେ ଯାହାକି ନାଇଟ୍ କ୍ରିକେଟ୍ ମ୍ୟାଚ୍ short boundary ଅନୁଷ୍ଠିତ ହେବ ଏବଂ ଦେଖିବାର ବିଷୟ ରହିଲା କିଏ ୱିନର୍ ହେଉଛି। ତ ଚାଲନ୍ତୁ ଦେଖିବା। ଗହଣରେ ପହଞ୍ଚି ସାରିଛନ୍ତି ଆଲୋକ ସାର୍, ପରେ ପରେ ରଞ୍ଜନ ସାର୍ ଏବଂ ସୁଭାଷ ସାର୍ ଏବଂ ଅନ୍ୟାନ୍ୟ ଗୁରୁଜନ ମଣ୍ଡଳୀ ସମସ୍ତେ ଉପସ୍ଥିତ ହୋଇସାରିଲେଣି। ଖେଳ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ମୁଖ୍ୟ ଅତିଥି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ସୁନ୍ଦର କପ୍ ହେଇଛି ମଧ୍ୟ। ଆଉ ପ୍ଲେୟାର୍ସ ମାନେ ବି ସବୁ ଆସି ପହଞ୍ଚି ସାରିଲେଣି ପଡ଼ିଆରେ ଏବଂ ଆମର ଫିତା କଟା ହେବ। ଫିତା କଟା ହେଲା ପରେ ଆମର ଖେଳର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତା ଛଡ଼ା ଆମର ସମସ୍ତ ଭଲେଣ୍ଟିୟର ଭାଇମାନେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଯାହା ଯାହା ଦାୟିତ୍ୱ ଦିଆହେଇଛି, ସମସ୍ତେ ତାକୁ କାର୍ଯ୍ୟ ନିର୍ବାହ କରିବେ। ଫିତା କଟା ହେଇଗଲା। ଏହାପରେ ଦେଶାତ୍ମକ ସଙ୍ଗୀତ, ଯାହାକି ଜାତୀୟ ସଙ୍ଗୀତ ଗାନ କରାଗଲା। ପରେ ପରେ ସମସ୍ତେ ସାବଧାନ ପୋଜିସନରେ ରହି ଦେଶାତ୍ମକ ଗୀତକୁ ସମ୍ମାନ ଜଣାଇ ପଡ଼ିଆର ଚତୁଃପାର୍ଶ୍ୱରୁ ଦର୍ଶକମାନେ ଯାହା ସେମାନେ ମଧ୍ୟ ଦେଶାତ୍ମକ ସଙ୍ଗୀତରେ ସାବଧାନ ପୋଜିସନରେ ରହିଲେ ଏବଂ ସମ୍ମାନ ଜଣାଇଲେ। ତା ସହିତ ଏ ଜିନିଷ ନିଶ୍ଚିତ ଭାବରେ ନିଆରା, କାହିଁକିନା ଖେଳର ଆରମ୍ଭ ହେଉ, ଯେକୌଣସି କାର୍ଯ୍ୟକ୍ରମର ଆରମ୍ଭ ହେଉ, ଦେଶାତ୍ମକ ଗୀତ ନିହାତି ଦରକାର। ଇଏ ଆମ ସାଙ୍ଗ ରାଜେନ୍ଦ୍ର ତ୍ରିପାଠୀ ବାବୁ ଅଛନ୍ତି ଏବଂ ଉମାକାନ୍ତ ବାବୁ ଅଛନ୍ତି ଆମ ସହିତ। ଅନେକ ସାରା ଦର୍ଶକ ବସିଛନ୍ତି।
ଯିଏକି ସୁନ୍ଦର ଫର୍ମରେ ଅଛନ୍ତି। ଏବେ ରିସେଣ୍ଟ ଅଲ୍ ଓଡ଼ିଶା ଖେଳିଛନ୍ତି ବାଦଲ। ପରଯିବ କାଟି ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲଟି ଅପରିବର୍ତ୍ତେ ଫେରି ଯାଉଛି ବୋଲର ରୁଷିଆ। ପରଜି ବଲ ଏବଂ ପୁଣି ମାରି ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ ଖେଳିଛନ୍ତି। ପୁଣି ଏକ ଡଟ୍ ବଲ୍ ଆସିଛି। ଚାରି ଯୋଡ଼ିବର୍ତ୍ତୀ ବଲ୍, ଡଟ୍ ବଲ୍ ଆସି ସାରିଛି। 36 ଗୋଟି ବଲର ଖେଳ।
ଏଥିରେ ଯେଉଁମାନେ ପ୍ଲେୟାର୍ସ ଖେଳୁଥିଲେ, ସେ ଷ୍ଟେଟ୍ ଲେବୁଲରେ ମଧ୍ୟ ଖେଳିଛନ୍ତି, ଯେମିତିକି ବ୍ଲକ୍ ଲେବୁଲରୁ ଖେଳିକିରି ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର ଏବଂ ପରେ ପରେ ଜିଲ୍ଲାସ୍ତରୀୟ, ତାପରେ ପରେ ତାଙ୍କର ଷ୍ଟେଟ୍ ଲେବୁଲ ପ୍ଲେୟାର୍ସ ମାନେ ଅଛନ୍ତି। ଏବଂ ଯାହା ହଉ, ଆମ ଏଇ ଚାନ୍ଦିଆବଟ ମହାପୁରୁଷଙ୍କ ପଡ଼ିଆରେ ଆସି ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ 8 ଗୋଟି ଟିମ୍ର ଖେଳ ଚାଲିଛି ଏବଂ କିଏ ବିଜେତା, ସବୁଠାରୁ ନିପୁଣ ଏବଂ ଭଲ ଖେଳ ଖେଳୁଥିବା ଦଳ ହେଉଛି ଭଗବାନପୁର ଟିମ୍, ଯାହାକି ମୋତେ ଯାହା ଲାଗୁଛି ସେ ବିଜେତା ହାସଲ କରିବ, ଯେହେତୁ ସେମିଫାଇନାଲରୁ ଫାଇନାଲକୁ ଯାଇଛନ୍ତି। ଏବଂ ଭଗବାନପୁର ଟିମ୍ ସହିତ ଯିଏ ରହୁଛନ୍ତି ଖେଳିବା ପାଇଁ, ସିଏ ମଧ୍ୟ ବି କମ୍ ନୁହନ୍ତି। ଅପରପକ୍ଷରେ ତେଣ୍ଡାକୁଡ଼ାର ପ୍ଲେୟାର୍ସ ମାନେ ବି ମଧ୍ୟ କମ୍ ନୁହନ୍ତି ଏବଂ ପାଖାପାଖି 50 ରନ୍ର ଟାର୍ଗେଟ୍ ଦେଇଥିଲେ। ଜିତିବାକୁ ହେଲେ 50 ରନ୍ କରିବାକୁ ପଡ଼ିବ ଭଗବାନପୁର ଟିମ୍କୁ ଏବଂ ଖେଳ ମଧ୍ୟ ବହୁତ ଚିତ୍ତାକର୍ଷକ ଥିଲା ଏବଂ ବହୁତ ଏଣ୍ଟରଟେନମେଣ୍ଟ ମିଳୁଥିଲା ଖେଳରୁ। ଶେଷରେ ଭଗବାନପୁର ହିଁ ବିଜେତା ହେଲା ଏବଂ 50 ରନ୍ କରି ୱିନର କପ୍ ନେଲା ଏବଂ ବହୁତ ଖେଳର ମଜା ଆସିଗଲା ଏବଂ ଭଗବାନପୁର ଟିମ୍ ସମସ୍ତଙ୍କୁ ପଛରେ ପକାଇ ନିଜେ କପ୍ ନେଲା। ପରେ ପରେ ଭଗବାନପୁର ଟିମ୍କୁ ଡକା ହେଲା ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରାହେଲା। ଆମର ମୁଖ୍ୟ ଅତିଥି।